ଆପଣଙ୍କୁ ନିଲମ୍ବନ କଲା ପରେ ଚେତା ପଶିଲା ଦଳ ଛାଡ଼ିବେ ବୋଲି।
ନା, ପୂର୍ବରୁ ମଧ୍ୟ ମୁଁ ୟାକୁ ଜଣେଇଥିଲି ବିଫୋର୍ ଇଲେକ୍ସନ୍ ଯେ ଆମର ଏଠି ଦଳ ହାରିଯାଉନି, ଏଠି କ୍ୟାଣ୍ଡିଡେଟ୍ ହାରିଯାଉଛି। ଏ କଥା ଉପରେ ଆଜି ମୁଁ ଆକ୍ରୋଶର ଶିକାର ହେଇଛି ଏବଂ ପ୍ରଥମ ଥର ମୋତେ ଯେତେବେଳେ ଦଳରୁ ନିଲମ୍ବନ କରାଯାଇଥିଲା ସେତେବେଳେ ମଧ୍ୟ ମୁଁ ଜଣେଇଥିଲି, ତାପରେ ସେମାନେ ନିଲମ୍ବନ ଉଠାଇ ଦେଇଥିଲେ। ଦ୍ୱିତୀୟ ଥର ଏବେ ଯେଉଁ କଲେ, ଏଠି ଆକ୍ରୋଶମୂଳକ ଭାବରେ କରାହେଇଛି। ବର୍ତ୍ତମାନ ଦଳର କୌଣସି ଫାଙ୍କସନ୍ ନାହିଁ, ନିର୍ବାଚନ ସରିଯାଇଛି 18 ମାସ ଆଗରୁ ଏବଂ ସେତେବେଳେ ଇଲେକ୍ସନ୍ ସରିଲା ପରେ ମଧ୍ୟ ଯେତେବେଳେ ଅବଜର୍ଭର ଥିଲେ, ପରେ ଆମକୁ ଭୁବନେଶ୍ୱର ବି ଡକା ହେଇଥିଲା ଯେ ଦଳ କ'ଣ ପାଇଁ ପରାଜୟର ଶିକାର ହେଲା, ସେତେବେଳେ ମଧ୍ୟ ମୁଁ ପ୍ରକାଶ କରିଥିଲି।
ଯେ
ଅବଜର୍ଭର କେବେ କହିନାହାନ୍ତି ଯେ ମୁଁ ଦଳ ବିରୋଧୀ କୌଣସି କାର୍ଯ୍ୟକ୍ରମ କରିଛି।
ଆପଣ କରିଛନ୍ତି ନା ଖାଲି ଆପଣଙ୍କୁ ସମଟ ବାହାର କରିଦେଲେ? ଦଳ ବିରୋଧୀ କାମ କଣ କଲେ?
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ।
ଆଉ କିଏ ଷଡ଼ଯନ୍ତ୍ର କଲା ଆପଣଙ୍କୁ ବାହାର କରିବା ପାଇଁ?
ଏଠି ଆକ୍ରୋଶମୂଳକ ଭାବରେ ନିର୍ବାଚନ ମଣ୍ଡଳୀ କିମ୍ବା ଉପରସ୍ତରର କିଛି ନେତୃସ୍ଥାନୀୟ ସେମାନଙ୍କର ଚକ୍ଷୁଶୂଳ ହେଉଛି ମୁଁ, କାହିଁକିନା ଆମେ ଯେହେତୁ ଦଳର ମୂଳ ଫାଉଣ୍ଡର ମେମ୍ବର ଥିଲେ ଆମ ପରିବାର। 99 ମସିହାରେ ମୁଁ ନେଭି ସର୍ଭିସ୍ ଛାଡ଼ିକି ଆସିଲା ପରେ ଦଳର ମୁଁ ଆସିକି ଜଏନ୍ କରିଥିଲି ଏବଂ ସେଇଦିନ ପାଖରୁ କ୍ରମାଗତ ଭାବରେ ଯେତେଟା ଇଲେକ୍ସନ୍ ହେଇଛି ମୁଁ ଦଳର ହ୍ୱିପ୍କୁ ମାନିକି ଚାଲିଛି। ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଜେନେରାଲ ଇଲେକ୍ସନ୍ ହେଉ, ମୁଁ ପ୍ରତ୍ୟେକ ଥର ଦଳର ନିର୍ଦ୍ଦେଶ ଯାହା ନବୀନ ପଟ୍ଟନାୟକ ଦେଇଛନ୍ତି ସେଇ ଅନୁସାରେ ମୁଁ କାମ କରିଛି।
ଯିଏ ବାହାର କଲେ ସେ କ'ଣ ଜାଣିନାହାନ୍ତି ଆପଣ ଅନେଷ୍ଟଲି ଦଳ ପାଇଁ କାମ କରୁଛନ୍ତି ବୋଲି?
ସେମାନେ ନିଷ୍ପତ୍ତି ନେବା ଆଗରୁ ମୋତେ ସହକୋଜ କରିବାର ଥିଲା, କିନ୍ତୁ ସେତେବେଳେ ଯେ ଆମେ ତରବରିଆ ଭାବରେ ଯେଭଳି ସେ ମାନେ ତାଙ୍କର ଅର୍ଡ଼ରଟା ବାହାର କଲେ, ମୁଁ ଏହି ବାବଦରେ କିଛି ବି ଜାଣିନାହିଁ।
ଆଚ୍ଛା, ଆପଣ ଖାଲି ଦଳ ଛାଡୁଛନ୍ତି ନା ଅନ୍ୟ କୋଉମାନେ ଛାଡୁଛନ୍ତି?
ଆମର ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ଏକ୍ସ ଜିଲ୍ଲା ପରିଷଦ ନିରଞ୍ଜନ ପରିଡ଼ା ଏବଂ ବିଭିନ୍ନ ଜାମବଣୀ, ବଡ଼ବିଶଳ, ଜାମଢିଆ ଏଇସବୁ ବିଭିନ୍ନ ପଞ୍ଚାୟତରୁ ବହୁ ୱାର୍ଡ଼ ମେମ୍ବର ଛାଡ଼ୁଛନ୍ତି ଏବଂ ପୂର୍ବତନ ଆମର ଯେଉଁ ଜିଲ୍ଲା ସରି ବ୍ଲକ ମହିଳା ସଭାପତି।
ଆପଣଙ୍କୁ ନିଲମ୍ବନ କଲେ ବୋଲି ଆପଣ ମେଳି ବାନ୍ଧିଲେ ବିଜେଡି ବିରୋଧରେ?
ନା, ଦଳର ଏଇଭଳି
ଆଉ ସମସ୍ତଙ୍କୁ ଏକ ସାଙ୍ଗରେ ନେଇ କାହିଁ ଦଳ ଛାଡୁଛନ୍ତି?
ନା, ଯେତେବେଳେ ଆମେ ଏଇଟା ଛାଡ଼ୁ ନିଷ୍ପତ୍ତି ନେଉଛେ, ଆମେ ଜଣେ ଦୁଇ ଜଣ ଯାଇକି ଚୋରାଣିଆ ମିଶିବା ପାଇଁ ଚାହୁଁନେ। ଆମର ମତାମତ ଆମେ 17 ଜିପିର ରଖିଲୁ ଏବଂ ସେମାନେ ସହମତି ଦେଲେ ଯେ ଏଭଳିଆ ଭାବରେ ଯେମାନେ ଆକ୍ରୋଶମୂଳକ ଭାବରେ ଆମକୁ ଅପମାନିତ କଲା ଭଳିଆ ଅର୍ଡ଼ର ଆସୁଛି, ୟାକୁ ବିରୋଧ କରାଯିବା ଦରକାର। ଆମେ ଦଳ ଛାଡ଼ିବୁ କିନ୍ତୁ କୌଣସି ଦଳରେ ମଧ୍ୟ ସାମିଲ ହେବୁ ନାହିଁ।
କଣ ହେଲା ବିଜେଡି ଛାଡୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତ 2008 ପାଖରୁ ବିଜୁ ଜନତା ଦଳରେ ଅଛି। ଦଳରେ ରହିଲା ପରେ ମୁଁ 2012ରୁ 17 ମଧ୍ୟ ଜିଲ୍ଲା ପରିଷଦ ଥିଲି। 18ରୁ 21 ପର୍ଯ୍ୟନ୍ତ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସେଠାରୁ ବି ମେମ୍ବର ଥିଲି, ନବୀନ ବାବୁ ମୋତେ ଦେଇଥିଲେ ଏବଂ ପୁଣି 22ରେ ବି ମୋତେ ଟିକେଟ୍ ଦେଇଛନ୍ତି ଏବଂ ବର୍ତ୍ତମାନ ବି ମୁଁ ଜିତିକି ଅଛି। କିନ୍ତୁ ଦୁଃଖ ଲାଗୁଛି, ବିଗତ ଦିନର ଦଳର ଯେରକ ସ୍ଥିତି ଥିଲା, ବିଗତ ଦିନରେ ସଂଗଠନର ତରିକା ଯେରକ ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଇଏ ଯେଉଁମାନେ ଦଳକୁ ସଂଗଠିତ କରୁଛନ୍ତି ସେଇ ଲୋକମାନଙ୍କୁ ହିଁ ବର୍ତ୍ତମାନ ଦଳ ବିଦା କରିଦେଉଛି। ତେଣୁ ସେଇଥିପାଇଁ ମୁଁ ଆଜି ଦଳରୁ ମାନେ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି।
ବିଜେଡି ଜିତିଲାନି ବୋଲି ଆପଣଙ୍କ ନିୟତ ବଦଳିଗଲା?
ନା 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 ନା, ସେ କଥା ନୁହେଁ। ବିଜେଡ଼ି ଜିତି ନାହିଁ ବୋଲି ନୁହେଁ, ଆମେ ତ ପୁଣି କାମ କରୁଥିଲୁ ନା ବର୍ତ୍ତମାନ ପର୍ଯ୍ୟନ୍ତ ବି। କିନ୍ତୁ ଦଳକୁ ଯେଉଁମାନେ ସଂଗଠିତ କରୁଛନ୍ତି ସେଇ ଲୋକମାନଙ୍କୁ ଯେଉଁ ଦଳ ବାହାର କରିଦେଉଛି, ସେଇଥିପାଇଁ ହିଁ କେବଳ ଆଜି ଆମେ ଏଇ ଚରମ ନିଷ୍ପତ୍ତି ନେଇଛି।
ବିଶେଷ କରି ଆପଣଙ୍କର କାହା ଉପରେ ଆପଣ ଫୋକସ୍ କରୁଛନ୍ତି? ଲୋକାଲ ସଂଗଠନ ନା ଷ୍ଟେଟର?
ଲୋକାଲ ଏଠି ଲୋକାଲ ନା ନା, ଷ୍ଟେଟ୍ର କିଛି ନାହିଁ। ଲୋକାଲ ଆମର ଯେଉଁମାନେ ନେତୃବୃନ୍ଦ ରହିଲେ, ଆମର ମୁଁ କହିବି ଆମର ଯେଉଁ ଅଛନ୍ତି ଉଦଳା ବ୍ଲକର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ସିଏ ମୁଁ ମଧ୍ୟ 2022 ନିର୍ବାଚନ ସିଏ ମୋତେ ମଧ୍ୟ ସିଏ ବିରୋଧ କରୁଥିଲେ, ଏକଥା ସମସ୍ତେ ଜାଣିଛନ୍ତି ଏଇଟା। ତେଣୁ ପୁଣି ଏଥର ମୁଁ ଯେଉଁ ଶିରସ୍ତାରେ ଅଛି ବର୍ତ୍ତମାନ ପ୍ରବୀର ଚନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ସାଏ, ସେ ତାଙ୍କୁ ବି କିଛି ବର୍ତ୍ତମାନ କିଛି ପ୍ରୋଗ୍ରାମ ହିଁ କିଛି ନାହିଁ, କାର୍ଯ୍ୟକ୍ରମ ହିଁ କିଛି ନାହିଁ, କିନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ନିଲମ୍ବନ କରାଗଲା।
ଆପଣ ବାହାରି ଗଲେ କଣ କପ୍ତିପଦାର ବିଜେଡି ଭୁଷୁଡ଼ିବ ବୋଲି ଭାବୁଛନ୍ତି?
ନା, ସେ କଥା ନାହିଁ। ବିଜୁ ଜନତା ଦଳ ଆମେ ବର୍ତ୍ତମାନ ପାଇଁ ମୁଁ ମାନେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି।
କୋଉ ଦଳକୁ ଯିବେ?
ନା ନା, ଯିବାର ନାହିଁ ଆଜ୍ଞା, ଆମେ ଦଳରେ ଅଛୁ, ଆମେ ଦଳରେ ତ ନାହୁଁ ବର୍ତ୍ତମାନ, ସ୍ୱାଧୀନ ଭାବେ ଆରମ୍ଭ ରହିବ, କିଛି ଅଡ଼ୁଆ ନାହିଁ।
ତାଙ୍କରି କର୍ମର ଆଉ କଣ ହେଇଥାଉ, ସିଏ ପରାଜୟ। ବର୍ତ୍ତମାନ ମୁଁ ନିବେଦନ କରିବି, ଆମର ଯୋଉ ପୂର୍ବରୁ ଥିଲେ ଏ କପ୍ତିପଦା
ଦେଖୁଛନ୍ତି, ଆମେ ଯାଉଛେ, କେମିତି ହବ? ସେଠି ଜମି ଅଧିଗ୍ରହଣ ହେଇସାରିଲାଣି ଏବଂ
ଅନ୍ୟ ଜଣେ ଗଲତ ବିହାରୀ ନାୟକ, ସିଏ ହେଇଥିଲେ ବିଧାୟକ। ସେ ଟାଇମରେ ସିଏ ପାଖକୁ ମୁଁ ମଧ୍ୟ ମୋର।
ଲେଖା ଚିଠି ମୁଁ ତାଙ୍କୁ ପ୍ରେରଣ କରୁଛି ଯେ ମୁଁ ଏ
ଏଇଟା ଟିକେ ସେ ଜଣେଇବେ। ଏଠି ଯଦି କିଏ ମନ୍ଦିରକି ଡାକିଲା, ମନ୍ଦିରକି ଗଲା ବେଳକୁ ସେଠି ସିଏ କହୁଛନ୍ତି ଯେ ସିଏ ଖାସ
ମୁଁ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଏବଂ ଜାଣିବି ରଖିଥାନ୍ତୁ, ଯୋଉ ଲୋକଟି ପାଇଁ ଆମେ ଦିନ ରାତି ପରିଶ୍ରମ କରୁଥିଲୁ, ସିଏ ବିଧାୟକ ହୁଅନ୍ତୁ 2009ରେ ମଧ୍ୟ।
ବେଡ୍ର ହସ୍ପିଟାଲ ହବ, ତାକୁ ଯଦି ଆମେ ସମର୍ଥନ କରିବା, ସେଟା ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ହୁଏ,